ଯେତେବେଳେ ନାଚି ନାଚି ଗାଇ ଗାଇ ଗୋପାଳ ପୁଅମାନେ କୃଷ୍ଣ ବଳରାମକୁ ନେଇ ସେଇ କାଳନ୍ଦୀ ତଟରେ ଯାଇ ପହଞ୍ଚିଗଲେ, ସେତେବେଳେ ଦେଖିଦେଲେ ଆଶ୍ଚର୍ଯ୍ୟ ଘଟଣା। ଯେଉଁଠି ସବୁଦିନ ସେମାନେ ଖେଳନ୍ତି, ଆଜି ସେଠାରେ ଗୋଟେ ଦୋଳ ମଣ୍ଡପ ହେଇଯାଇଛି। ଦୋଳ ମଣ୍ଡପଟିଏ ହେଇଛି, ଆଉ ସେ ମଣ୍ଡପ ଏତେ ବିଚିତ୍ର, ଏତେ ବିଚିତ୍ର, ଯାହାର କଳନା କରିହେବ ନାହିଁ। କ'ଣ ଦେଖୁଛନ୍ତି ଗୋପ ବାଳକମାନେ? ଦେଖିଲେ ବୃନ୍ଦାବନରେ ମଣ୍ଡପେ ଅଛି, କୋଟିଏ ଚନ୍ଦ୍ର ଏକତ୍ରେ କିବା ଯେ ଉଇଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ବୃନ୍ଦାବନରେ ଯାଇ ପହଞ୍ଚି ଯାଇଛନ୍ତି, ସମସ୍ତ ଗୋପବାଳକମାନେ ଆଶ୍ଚର୍ଯ୍ୟ ଚକିତ ହୋଇ ଚାହିଁ ରହିଛନ୍ତି, ଇଏ କ'ଣ? ଯେମିତି କୋଟିଏ ଚନ୍ଦ୍ର ଉଦୟ ହେଇଛି, ଆଉ କୋଟିଏ ଚନ୍ଦ୍ରରେ ତାରାମାନେ ଝଟକି ଉଠୁଛନ୍ତି, ହୀରା ମୁକ୍ତା ମାଣିକ୍ୟ ସ୍ୱର୍ଣ୍ଣରେ ଆଜି ଝଲସି ଉଠୁଛି ଏ ବୃନ୍ଦାବନର ଦୋଳ ମଣ୍ଡପ। ଏ ଦୋଳ ମଣ୍ଡପ କେଉଁଠୁ ଆସିଲା? ଆଜି ସମସ୍ତେ ଆଶ୍ଚର୍ଯ୍ୟ ଚକିତ ହେଇ ଚାହିଁ ରହିଛନ୍ତି ସେ ଦୋଳ ମଣ୍ଡପକୁ। ଅମର ସିଂହାସନ କି ଅବାବାର ସତୀ, ବିଷ୍ଣୁର ବୈକୁଣ୍ଠ ପ୍ରାୟ ବିରାଜଇ ଜ୍ୟୋତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସାତ ତାଳ ଉଚ୍ଚ ଅଟେ ସେ ମଣ୍ଡପ ଗୋଟି, ଉପରକୁ ପିମ୍ପୁଡ଼ି ଯେ ନ ପାରିବ ଉଠି।
ଉପରକୁ ପିମ୍ପୁଡ଼ି ଯେ ନ ପାରିବ ଉଠି, ଉପରକୁ ପିମ୍ପୁଡ଼ି ଯେ ନ ପାରିବ ଉଠି।
ଏମିତି ଏକ ମଣ୍ଡପ ହେଇଛି ଯାହାକି ସାତ ତାଳ ଉଚ୍ଚ। ପାହାଚ ଦେଇ ସେ ସାତ ତାଳ ଉଚ୍ଚରେ ଚଢ଼ିବାକୁ ପଡ଼ିବ, ଯାହାକି ଏମିତି ତିଆରି ହେଇଛି ସେ ମଣ୍ଡପ, ଗୋଟେ ପିମ୍ପୁଡ଼ି ମଧ୍ୟ ଉପରକୁ ଯିବା କଷ୍ଟକର ହେଇଯିବ। ତେଣୁ ଏମିତି ଭାବରେ ଗଢ଼ାଯାଇଛି, ଯାହାକୁ ଦେଖି ଆଜି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଗୋପ ପୁଅମାନେ। ଆଉ ସେ ମଣ୍ଡପ ଉପରେ ଦୋଳ ବିମାନ ସ୍ଥାପନ ହେଇଛି, ତା ପାଖରେ ସବୁ ପାହାଚରେ କଳସ ଲାଗିଛି, କଳସରେ ଧ୍ୱଜା ଉଡ଼ୁଛି। ଅପୂର୍ବ ସେ ଦୃଶ୍ୟ ଦେଖୁଛନ୍ତି ଗୋପାଳମାନେ। କଳସ ଉପରେ ନେତ ଝିନ ବାସ ଉଡ଼ି, ଆକାଶ ବିଜୁଳି କିବା ତଳେ ଖସି ପଡ଼େ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖିତା ଗୋପାଳ ପୁଏ ଅପରୂପ ମଣି, କେମନ୍ତ ମାୟା ଏ ବୋଲି ନ ପାରନ୍ତି ଜାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୋପବାଳକମାନେ ଭାବୁଛନ୍ତି, କି ପ୍ରକାର ମାୟା, ଆମେ ତ ଜୀବନରେ କେବେ ଦେଖିନଥିଲୁ। ଏତେ ଦିନ ବୃନ୍ଦାବନକୁ ଆସିଛୁ, ହେଲେ ଏମିତି ଏକ ଦୋଳ ମଣ୍ଡପ ଏଠାରେ ଅଛି, ଆମେ ଦେଖିପାରିଲୁନି କେମିତି?